Friends, good morning to all. ତ ଆଜି ଗେଟଅପ୍ ଦେଖନ୍ତୁ। ଆଜି ସକାଳୁ ସକାଳୁ ଏମିତି ଗେଟଅପ୍, କାରଣ ମୋର ଆଜି ଜନ୍ମଦିନ। ଜମା ବି ନୁହଁ, କାରଣ ଜନ୍ମଦିନ ପଳେଇଲାଣି, ଆଉ କେତେ ଜନ୍ମ ହେବି। ଆକ୍ଚୁଆଲି ଆମର ଗୋଟେ ବାହାରକୁ ଯିବାର, ମାନେ ବୁଲାବୁଲିର ପ୍ରୋଗ୍ରାମ ଅଛି, ଯାହାକି ଏମିତି ସକାଳୁ ବାହାରିବାକୁ ପଡ଼ୁଛି। ତ କୁଆଡ଼େ ଯିବୁ ଆଉ ଆପଣମାନଙ୍କ ସହ ସେତେବେଳେ ଗଲାବେଳେ ସେୟାର କରିବୁ। ଜାଗାଟା ଦେଖେଇଲେ ଆପଣ ଜାଣିପାରିବେ କୁଆଡ଼େ ଯିବୁ ବୋଲି। ତ ସମସ୍ତେ ବାହାରି ସାରିଲେଣି ଦେଖନ୍ତୁ। ଶୁଭ ଏମିତି ରେଡ଼ି ହେଇଗଲାଣି। ଆମେ ଡ୍ରେସ୍ ଖାଲି ପିନ୍ଧିଛୁ, କିଛି ମେକଅପ୍ ଫେକଅପ୍ ନେଇନୁ। ମେକଅପ୍ ଆଉ କ'ଣ, ମୋର ଏମିତି ମୁଁ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ତ ଆଉ ଟିକେ ପରେ ଆମେ ମୁହଁରେ ପାଉଡ଼ର ଥାପି ବାହାରିବୁ। ଆଉ ବାପାଙ୍କୁ ଛାଡ଼ିକି ଆମେ ସମସ୍ତେ ଆଜି ଯାଉଛୁ। ବାପା ସେଥିପାଇଁ ମନ ଦୁଃଖରେ ବସିଛନ୍ତି। ପୂଜା ବି ବାହାରି ସାରିଲାଣି, କିନ୍ତୁ ଦେଖାଯାଉଛି ନ ବାହାରିଲା ଭଳିଆ।
କିଏ ଫୋପାଡ଼ିଦେଲା?
କଣ ଅଳତା ଅଳତା କଣ ସେ ଟେବୁଲ ଦାଣ୍ଡରେ ଅଛି।
ପାଉଡର ଫୋପାଡ଼ିଲେ।
ତ ଆମ ଘରେ ଏବେ ଜନଗହଳି, ଏମିତି ହାଉ ହାଉ ହଉଛନ୍ତି, ଆପଣ ଶୁଣିପାରୁଥିବେ।
ଆଣେ।
ସବୁ ଚଳଚଞ୍ଚଳ। ଆମେ ଏକା ବାହାରିଛୁ, ଆମକୁ କହିଲେ ବାହାର ବାହାର, ଆମେ ଏକା ବାହାରିଛୁ, ଆଉ କେହି ବାହାରି ନାହାନ୍ତି। କାହିଁକିନା ଲସ୍ ନା ନାହିଁ। ଆମେ ଆସି ବସି ପଡ଼ିଲାଣୁ ଗାଡ଼ିରେ। ତ ମାଉସୀ, ଆଣ୍ଟି ଆଉ ବୋଉ, ଆଉ ଆଗରେ କହ୍ନେଇ ଏପଟେ ଅନେଇଲୁ।
ଏବେ ସେଟା ପଡିନି।
ତ ଏଇ ଜାଗାରେ ସମସ୍ତେ ଦୋଳି ଖେଳୁଛନ୍ତି। ହୋମ୍ସ ପଇଲା।
ଆମେ ତେଲ ଟାଙ୍କି ବୁଲିବାକୁ ଆଇଛୁ।
ଶୁଭ ଦେଖ, ତାର ସେଲ୍ଫି ଚଲେଇଛି। ପକେଇଲେ ପୁଣି ଚାଲିବୁ ନା। ଦେଖନ୍ତୁ, ଆମକୁ ବହୁତ ଦୂରରୁ ଖୋଜୁଛି, ଗୀତ ଲଗାଉଛନ୍ତି। ତ ଆମେ ପୁଣି ବାହାରିଲୁ ସଫର। ତ ଆମେ ଏବେ ଶାରଳାଙ୍କ ପାଖରେ, ମାନେ ଗେଟ୍ରେ ପହଞ୍ଚିଲୁ। ତ ଫାଷ୍ଟ ଶାରଳା ମାଙ୍କୁ ଦର୍ଶନ କରିକି ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ଭ୍ୟୁ କେତେ ସୁନ୍ଦର ଆସିଛି।
ଲକ୍ଷ୍ୟ ନାହିଁ, ସେ ଆଉ କଣ ବେଶୀ ଆଇଲାଣି ବାଇକରେ ନା।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଝଙ୍କଡ଼ ଶାରଳାଙ୍କ ପାଖରେ ଆସି ପହଞ୍ଚିଗଲାଣୁ। ଆଉ ତ ବାହାରିଲୁ, ଯିବୁ ଟିକେ ମନ୍ଦିର ବୁଲିକି ଆସିବୁ। ତ ଆମର ଗ୍ରୁପ୍ ଲୋକ ସବୁ ପଳେଇ ଆସିଲେଣି। ଏ ଗ୍ରୁପ୍ ଲୋକ ଛାଡ଼ିବିନି, ମୁଁ ତ ଏଟା ମେନ୍। ମୋ ସାଙ୍ଗ ପିଲା ସବୁ ପଳେଇଲେ ଆଗରେ, ମାଉସୀ, ମୁଁ, ଆଣ୍ଟି ଆମେ ଯାଉଛୁ ପଛରେ।
ଏମିତି କଣ ପାଣି ଏମିତି ଦେଖାଯାଏ ନା ନେଳିଆ?
କନେଇ ଦ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର ଭିତରକୁ। ବହୁତ ଦିନ ପରେ ମୁଁ ଆସିଛି, ପ୍ରାୟ 7-8 ବର୍ଷ ପରେ ମୁଁ ଆସିଛି। ତ ବହୁତ ଚେଞ୍ଜ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଆଉ ଅପେକ୍ଷା କରି ହେଉନି, ମାଆଙ୍କୁ ଟିକେ ଦର୍ଶନ କରିବା। ତ ଆପଣ ବି ଆସନ୍ତୁ, ମୋ ସାଙ୍ଗରେ ଦର୍ଶନ କରିବେ।
ଦେଖନ୍ତୁ, ଏଠି ପୂଜା ବସିଛି। ପୂଜା ଏଠି ଆସୁ ଆସୁ ମାଙ୍କଡ଼ ହେଇଯାଇଛି। ଏଇଠି ପୂଜା। ପୂଜା, ତୁମେ ତ ଏମିତି କଣ ନେଇଛ? ପୂଜା। ଦେଖନ୍ତୁ, ଏମିତି ସବୁ ଦୋକାନ ଅଛି ଭିତରେ, ଯାହାକି ଆପଣମାନେ କିଣିପାରିବେ ଏଠୁ। ଦେଖନ୍ତୁ, ସେ 2 ଜଣ ମେଳାରେ ହଜି ଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଫାଇଟ୍।
ମେଳା ହଜି ଯାଇଥିଲେ, ଖୋଜିଲାରୁ ମିଳିଗଲେ।
ହଁ, କୁଆଡ଼େ ଯାଇଥିଲ କିରେ? ହଜିଯିବ ଯଦି। ପୂଜାକୁ ସବୁ ଏଠୁ ନବାକୁ ଇଚ୍ଛା ହଉଛି, କିନ୍ତୁ ସିଏ ଯେହେତୁ ଭିକାରୀ, କିଛି ନେଇପାରୁନି। ତୁ ଗୋଟେ କାମ କର, ମନ୍ଦିର ଆଗରେ ହେଲେ ପଇସା ଆସି ନେଇଯିବୁ। ହଁ, ଆଉ ତୁ ଇଏ ଗଲତ ଫ୍ୟାମିଲିରେ ଥିଲା, ମୁଣ୍ଡରେ ସେ ବାନ୍ଧନ୍ତି।
ଆରେ, ମୁଁ ଭାବିଛି ଆମେ ମୁଣ୍ଡରେ ବାନ୍ଧିବୁ।
ମୁଣ୍ଡରେ ନା, ଇଏ ପାଗଳଟା। ଆମ ଘର ଭିତରେ ଗବା ଯଦି କିଏ ପୂଜା ଥାଏ। ହଁ, ତ ଏବେ ଆମେ ସାଙ୍ଗମାନେ ମାଙ୍କୁ ଦର୍ଶନ କରି ସମସ୍ତେ ଆସିଲୁ। ଏପଟୁ ଗଲା। ତ ଫ୍ରେଣ୍ଡସ୍, ଆମେ ଏଠି ଟିକେ ମାନସିକ ରଖିକି ସମସ୍ତେ ଗଣ୍ଠି ପକେଇଲୁ। କ'ଣ ମାନସିକ ରଖିଛୁ ସେଇଟା ତ ପୂରଣ ହେଲେ ଆପଣ ଜାଣିବେ। ଆଉ ସେଥିପାଇଁ ତ ଆପଣ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ସମସ୍ତେ ଫଟୋ ଉଠେଇବା ପାଇଁ ଇଏ ହେଉଛନ୍ତି। ତ କହ୍ନେଇ ସାଙ୍ଗରେ ଉଠେଇବା ପାଇଁ ସମସ୍ତେ ପାଗଳ, କାରଣ କହ୍ନେଇ ଦେଖାଯାଉଛି ତେଲୁଗୁ ହିରୋ। ତ ଏଠି ହଉଛି ଆମର ମାନେ ଏଠି ଗୋଟେ ଷ୍ଟୁଡିଓ କରିସାରିଲେଣି। ପୂଜା ହଉଛି କ୍ୟାମେରାମ୍ୟାନ। ତ ଦେଖନ୍ତୁ ତ। ହଁ, ମାଙ୍କର ଫଟୋ, ତ ମନ୍ଦିରର ଆପଣ ଦେଖିପାରୁଛନ୍ତି, ଏଠି ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି। ପୂଜା ଫଟୋ ଉଠେଇବା ପାଇଁ ପୋଜ ଦେଲାଣି, କିନ୍ତୁ ତାକୁ କେହି କ୍ୟାମେରାମ୍ୟାନ ଜୁଟୁନାହାନ୍ତି। ଆରେ, କହ୍ନେଇ କୁଆଡ଼େ ପଳେଇଲା? ମୁଁ ଭାବୁଛି ସିଏ କହ୍ନେଇ ବୋଲି। ପୂଜାର ଗୋଟେ ଶୁଭର ଆମର ଗୋଟେ ସାଙ୍ଗ ଗଲାଣି। ତ ଖରାରେ ପୁରା ଝାଳ ନାଳ ହେଇଗଲାଣି। ତ ଏଠି ସମସ୍ତେ ଠିଆ ହେଇଛନ୍ତି। ଦେଖେଇ ମୁଁ ବାରନାଇ ମନ୍ଦିର କରିଛି। ତମେ ସବୁ ଭଲ ଦେଖାଉଛ ବା। ଆଣ୍ଟି ସବୁଠୁ ଭଲ ଦେଖାଉଛନ୍ତି।
ମମି ଆଣି ଗୋଟେ ଟିପରେ ମତେ ପିଆଇ ଦେଲେ।
ମୁଁ ବି ସେ ଟିପରେ
ଏଇ ଫଟୋଟା।
ପୁରା ଅତି ପାଖକୁ ପଳେଇ ଆସିଛୁ।
ଏଇଠି ସେ ଷ୍ଟେପ୍ ହେଇଯାଉ।
ତ ଆମେ ଚାଲିଲୁ, ଆମେ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ଆଉ ଗୋଟେ ଲୋକେସନ। ତ ଚାଲନ୍ତୁ, ସେଠି ଯାଇକି ଆପଣ ଦେଖିବେ। ଏମାନେ ଦେଖନ୍ତୁ, ଅନ୍ୟ ଗାଡ଼ିରେ ପୋଜ ଦଉଛନ୍ତି। କେତେ ଜଣଙ୍କୁ ଏମିତି ସୁଯୋଗ ମିଳେ ଆଉ କେତେ ଜଣ ଏମିତି କରିଛନ୍ତି, ଟିକେ ଆପଣମାନେ କହିବେ। ଦେଖନ୍ତୁ କହ୍ନେଇକୁ, ଗାଡ଼ିଟା ପ୍ରକୃତରେ କହ୍ନେଇର। ଆମେ ମାଗିକି ଆଣି ଫଟୋ ଉଠେଇଥିଲୁ ନା କଣ କହ୍ନେଇ? ସେ ଚାଲିଲେ ଫାଷ୍ଟଫୁଡ ଖାଇବା ପାଇଁ। ତ ଖାଇନାହାନ୍ତି କେହି, ସମସ୍ତେ ସକାଳୁ ବାହାରି ପଳେଇ ଆସିଛୁ। ଶୁଭ ପଚାରୁଛି କଣ ଖାଇବ, ତୁ କଣ ଦେଇପାରିବୁ ସେଇଟା ଖାଇବୁ ଆମେ। ଆଇଛ କୁଆଡେ? ଦେଖନ୍ତୁ, ଦହିବରାଟି ସେଇ ଜଣେ ମାନେ ସେଇ ଜଣେ ଅଙ୍କଲ ନେଇକି ଆସୁଛନ୍ତି। ମୁଁ ଭାବିଲି ଦେବେ ବୋଲି।
ଭାଇ କହିଲେ ମୋର ଗୋଟେ, ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, ଖାଇବା ସବୁ ଖାଇସାରିଲୁଣୁ। ତ ଏପଟେ ଦେଖନ୍ତୁ, ମାଡ଼ଗୋଳ ହଉଛନ୍ତି କିଏ ପଇସା ଦବ।
ଏମିତି ଏଇ ଦୋକାନଟା।
କିଏ ପଇସା ଦବ ବୋଲି ମାଡ଼ଗୋଳ ହେଇକି ଲାଷ୍ଟକୁ ଆଣ୍ଟିଙ୍କର ଜିତ୍ ହେଲା। ଆଣ୍ଟି ହିଁ ପଇସା ଦେଲେ। ଆମର କଣ ଅଛି, ଆମେ ତ ଖାଇକି ଗଲୁ। ଆମର ଏବେ ଜାଗା ଅଲ୍ଟରନେଟ୍ ହେଇଗଲା, ସେମାନେ ପଛରେ ଆମେ ଆଗରେ। ନା ଅଙ୍କଲ, ସେଟା ପକେଇ ଦିଅନ୍ତୁ। ତ ଆମେ ଏବେ ସାଙ୍ଗମାନେ ବାହାରିଲୁ ଯିବା ପାଇଁ। କଣ ଭାଇ, ମୁଁ ସେ ଖଣ୍ଡିଆ ହେଇଗଲା ବୋଲି ବା। ତ ପୁଣି କେବେ ମାଙ୍କ ସାଙ୍ଗରେ ଦେଖାହବ, ଭାଗ୍ୟ ଥିଲେ ଆସିବ ଆଉ। କହ୍ନେଇ କୁଆଡ଼େ ସାଇକେଲ ନେଇଗଲାଣି।
ଯୋଉଟା ବଡ ହେଇଥିବ ସେଇଟା ପାଖରେ
ତ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଆମର ଗୋରେଖନାଥ ମନ୍ଦିର। ଆମେ ବହୁତ ପାଖାପାଖି। ଆଉ ଏଇ ଯୋଉ ଭିଉଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଦେଖ, ଗୋରେଖନାଥ।
ଚାଲନ୍ତୁ ଯିବା। ଇଏ ହଉଛି ଆମ ଛୋଟ ଏମାନେ ହଇରାଣ କଲେଣି। ଇରେ ପୂଜା, ତୁ କଳି କାହିଁ କରୁଛୁ? ତ ଆମେ ଚାଲିଲୁ, ପହଞ୍ଚିଗଲୁଣୁ। ତ ଆମେ ଆସି ପହଞ୍ଚିଗଲୁଣୁ। ଆପଣ ଦେଖିପାରୁଥିବେ, ଯିଏ ବି ଜାଗାକୁ ଆସିଥିବେ ଜାଣିପାରୁଥିବେ। ତ ସାଙ୍ଗମାନେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହଉଛି ଏଠି ରହିଯିବା ପାଇଁ।
ସୁନ୍ଦର ଜାଗା ନୁହଁ? ଜାଗା କୋଉଠି ଥିଲା?
ଏଇ ମଝିରେ ମୁଁ ଘର କରି ରହିବି। ଏମିତି ଯଦି ଜାଗା ଗୋଟେ ମିଳିଯାନ୍ତା, କେତେ ବଢ଼ିଆ ହୁଅନ୍ତା। ମୋତେ ଏମିତି ଜାଗା ବହୁତ ଭଲ ଲାଗେ। ଆପଣଙ୍କୁ ଏମିତି ଜାଗା ଯଦି ଭଲ ଲାଗେ, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ। କେତେ ସୁନ୍ଦର ଲାଗୁଛି। ତ ଆମେ ଚାଲିଛୁ। ଦେଖନ୍ତୁ, ଏଠି ଖେଳନା ଟେଡି କେତେ ସାରା। ମୁଁ ତ ତଳକୁ ନେଇ ଚାଲିନି, ପୁରା ଉପର। ମୁଁ ଆଉ କୋଉଠି ପଡ଼ିବି ଆଉ। ଏଇ ଗେଟକୁ ନେଇ ଦେଖି। ଚାଲନ୍ତୁ, ପୋଖରୀରେ ଗାଧେଇବା।
ଗାଧେଇବ। ଏଇଟା ତ
ଦେଖ।
ପ୍ୟାଣ୍ଟ ଓଦା
ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। କେତେ ପାଖରୁ ପୁଣି ଦେଖନ୍ତୁ, ମୁଁ କେତେ ପାଖରୁ ଠିଆ ହେଇଛି। ତ କହ୍ନେଇ କହୁଛି ମାଛରୁ ଗୋଟେ ନବ ବୋଲି। କଣ ଝୁଳ ଝୁଳ?
ମତେ ଇଚ୍ଛା ହଉଛି ପହଁରି ପହଁରି ସେପଟକୁ ପଳେଇବାକୁ।
କଣ ଚାହୁଁଛି କହିପାରୁ ତମେ?
ପହଁରି ପହଁରି ସେପଟକୁ ପଳେଇବାକୁ, ମତେ ଥଣ୍ଡା ଲାଗୁଛି। ଏଇ ଆସନି।
ଏ ଦି ଜଣ ରହିଯିବେ କହୁଛନ୍ତି ସେଠି। ଜାଲ ପକେଇ ବସିବୁ ନା କଣ? କହ୍ନେଇ, ଆ ପଳେଇଆ। ଦେଖନ୍ତୁ, ସେ ସାଙ୍ଗ ପାଇଛି। ତୋ ପାଇଁ ଏଇଠି ବୁଲୁଛି। ତୋ ପାଇଁ ନୁହେଁ, ଘର ମଣି। ତ ଦେଖନ୍ତୁ, ଯେଡ଼େ ବଡ଼ ଭିଡ଼ିଓ ହେଲାଣି, ମତେ କାହିଁ ଲାଗୁନି ମୁଁ ଗୋଟେ ଥରେ ଦେଇପାରିବି। ପାର୍ଟ 1, ପାର୍ଟ 2 କରିବା ପାଇଁ ପଡ଼ିବ ମତେ।
ଦେଖିନଥିଲ ବା?
ଏ ସରି, ମୁଁ କହୁଛି ତ ଆଣ୍ଟି ଦେଖନ୍ତୁ ବା। ବସିଛୁ କହ୍ନେଇର, ମୋର, ପୂଜାର ହେଇବା ଏଇ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ମାନେ ମସ୍ତ ଲାଗୁଛି। ପ୍ରଭୁଙ୍କ ମନ୍ଦିର ତ ନିଶ୍ଚିନ୍ତ ଭଲ ଲାଗିବ, କିନ୍ତୁ ମାନେ କେତେ ସୁନ୍ଦର ଭାବରେ ଆପଣ ମାନେ ଦର୍ଶନ କରିପାରିବେ। ଆମେ ବି ଦର୍ଶନ କରିସାରିଲୁଣୁ। ତ ଦେଖନ୍ତୁ। ସାଙ୍ଗମାନେ, ବୋଉ ହେରିକା କୁଆଡ଼େ ହଜି ଯାଇଛନ୍ତି, ତାଙ୍କୁ ଆମେ ଖୋଜୁଛୁ। ପୂଜା ଜମା ଏକୁଟିଆ ବୁଲିଲା, ମାଙ୍କଡ଼ ଭାବିବ ତୁ ତା ସାଙ୍ଗ ବୋଲି ନେଇଯିବ ତୋତେ। ଦେଖନ୍ତୁ, ମାଙ୍କଡ଼କୁ ଦେଖନ୍ତୁ, କେତେ ପାଖରେ ବସିଛି ଲୋକଙ୍କର। ତ ଦେଖନ୍ତୁ, କେମିତି ଦ୍ରୁତ ଗତିରେ ଚାଲି ଆସୁଛନ୍ତି ଏମାନେ। ଏମାନଙ୍କୁ ଆମେ ଖୋଜୁଥିଲୁ, ମିଳିଗଲେ ଏମାନେ।
ନେ ନେ, ସେଠି ଲଗା। ରହ ବା, ରହ ଭାଇ, ମଦନା ଲଗାଉ, ରହ, ମଦନା ଲଗଉନୁ। ଦୀପ ଧର, ଧର ଦୀପ। ହେ, ଭଲ ଲଗା, ଭଲ ଲଗଉନୁ।
ଦେଖନ୍ତୁ, ସିଏ ହଉଛି ପୂଜା, ଇଏ ଯେ ଶୁଭ, ଆଉ ସେ ବଡ଼ଟା ଯେ ମୁଁ। ଆଉ କହ୍ନେଇ କୁଆଡ଼େ ଗଲା? ସେମାନେ ସବୁ କେମିତି ବସିଛନ୍ତି, ଗୋଟେ ଗ୍ରୁପ କରିଛନ୍ତି ଏମାନେ। ମାନେ ଗୋଟେ ଗୋଟେ ଗ୍ରୁପ।
କାନ କେତେ ଛିଣ୍ଡେଇ ଦବ।
ସିଏ କହୁଛି ମୁଁ ଏକୁଟିଆ ଖାଇବି। ତାର କେତେ ବଡ଼ ଲାଞ୍ଜ ଦେଖୁଛୁ ଟି?
ଟିକେ ମାଙ୍କଡ଼
ଏଇ ସବୁ ଗ୍ୟାଙ୍ଗ ହେଲା, ଏଇ ସବୁ ଗ୍ୟାଙ୍ଗ ମାନେ ଭୋଗ ଆସିଲା ତ ଖାଇବେ। କହ୍ନେଇ ତ ପଛପଟେ।
କନେଇ ତ ସେଇଠି ଅନୁ, କନେଇ ସେଇଠି। ଦେଖିପାରୁଛନ୍ତି ଆପଣମାନେ ସେଠି କ'ଣ ଚାଲିଛି? ଭଲସେ ଦେଖନ୍ତୁ, ତାଙ୍କର ଭୋଗ ବଣ୍ଟା ବଣ୍ଟି ଚାଲିଛି। ଇଏ ବସି ଖାଇବେ ନା କ'ଣ?
ଯାଉଛି ଗୋଟେ ମାଙ୍କଡ।
ସେ ଲଡୁ ଖାଇବନି, ସେ ଲଡୁ ଖାଇବନି, ସେ କଦଳୀ ଖାଇବ।
ନେ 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 ନେ, ତାଙ୍କୁ ଦଉନୁ ତାଙ୍କୁ।
ସେ ଲଡୁ ଖାଇବନି,
ଲଡୁ ସେ ଖାଆନ୍ତିନି।
ସେ କଦଳୀ ଖାଇବ।
ପୂଜା ତୋ ଉପରେ ରାଗିଛି, ସେ ନେଲାନି। ଯା, ପୂଜା ଠାରୁ ନେଲାନି
ରାଗିଛି ମୁଁ ତୁମ ଉପରେ।
ତ। ପୂଜା ଠାରୁ କେହି ବି ନଉନାହାନ୍ତି, ସମସ୍ତେ ରାଗିଛନ୍ତି ପୂଜା ଉପରେ।
ଛେଳି ହିଁ ନଉଛି।
କଣ ପାଇଁ ତୁ ଏତେ ଲେଟରେ ଆସିଲୁ?
ଏପଟେ ଏପଟେ, ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ, ଏଇଠି ଦେଖ।
ଆରେ ଏଇଠି ଦଉନୁ, ସେ ନବ।
ତାକୁ ଦଉନୁ।
ନାଲେ ଯା, ନେବିନି।
ବଜେଇବ ଗୋଟେ ତ ଗାଲୁ।
ନଉନୁ।
ଗୋଟେ ଜାବଡା ମାରିବ ପୂଜା ତତେ। ଖା। ଦେଖନ୍ତୁ, ଇଏ ହଉଛି ସାଙ୍ଗ। ଇଏ ହଉଛି ମେଳାରେ ହଜି ଯାଇଥିଲା, ମୁଁ ଆଜି ପାଇଛି। ଇଏ ହଉଛି ମୋ ସାଙ୍ଗ, ମେଳାରେ ହଜି ଯାଇଥିଲା, ମୁଁ ଆକୁ ଆଜି ପାଇଛି। ହେଲା ସାଙ୍ଗ, ହାଏ।
ସେ ମତେ ହଁ ମାରିଲା, ମୁଁ ତ କହିଲି ଖାଉଛୁ ଖା।
ହଁ, ତତେ କହିଥିବ ହଁ ବୋଲି। ଆଉ ତ ଇଏ ହଉଛି ଆମ ସାଙ୍ଗ। ଇଏ ଟିକେ ବଇଥିଲା।
ଦେଇଦେଲୁ।
ଘୁଷକିନା ଦେଇଦେଲେ।
ଦଉନୁ, ତୁ ଜଣଙ୍କୁ ଦଉନୁ, ତୁ ଧରଛୁ।
ଦେ, ମୁଁ ଦଉଛି।
ନା, ମୁଁ ଦେବି।
ଯାଉନୁ, ସେ ମୋ ହାତରୁ କେମିତି ସ୍ମୁଥରେ ସେ କଦଳୀ ନେବ, ତା ହାତରୁ ନେବ।
ସେମାନେ କିଛି କରିବେନି, ପଳେଇଲେ।
ପୂଜାର ପୂଜା ଦେଉଛି ମାଙ୍କଡ଼କୁ। ବୋଉ କହୁଛି ଆକୁ ନବ ପୂଜା ପାଇଁ। ତ ଚାଲିଲୁ ଆମେ ବୁଲିବା ପାଇଁ, ମାନେ ମନ୍ଦିର ଚାରିପାଖ ତ ବୁଲିବୁନୁ, ଅଧା ବାଟ ଯାଇ ସେଠି ରହିବୁ। ଆରେ ମନ୍ଦିର ଚାରିପାଖ ବୁଲୁନୁ, ରହିଗଲୁ ପୁଣି କ'ଣ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣ କିଣିକିନା ଭୋଗ କରିବେ। ତ ଯୋଉମାନେ ତ ଆସିଥିବେ ଆସିଥିବେ, ଯୋଉମାନେ ନ ଆସିଥିବେ ମୁଁ ସେମାନଙ୍କ ସାଙ୍ଗରେ ସେୟାର କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ କେମିତି କ'ଣ ବୁଲିଲି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଏଇଭଳି ପରିବେଶ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମାନେ ସିନ୍ଟା।
ମୋ କଥା ମାନି ଖାଇଲା।
ତ ଫ୍ରେଣ୍ଡସ୍, ଆମେ ଏଠି ସବୁ ବସିଛୁ। ତ ଆପଣମାନେ ତ ଦେଖିଲେ ଏମିତି ସବୁ ବୁଲାବୁଲି ଚାଲିଛି। ଆମେ ପ୍ରସାଦ ପାଇବା ପାଇଁ ରହିଥାନ୍ତୁ, କିନ୍ତୁ ଲେଟ୍ ହବ ନା, ତ ସେଥିପାଇଁ ଆମେ ପଳେଇବୁ ବୋଲି ଭାବୁଛୁ।
ହେଲେ ମତେ ଏତେ ଘରକୁ ହିଁ ଯିବାର ନାହିଁ।
ମତେ ବି ଇଚ୍ଛା ହଉନି।
ତ ଆଜି ବହୁତ ମାନେ ଲାଗୁଛନ୍ତି ଆମେ ଏମିତି ଇଏରୁ ଖସିଛୁ, କ'ଣ କହନ୍ତି, ପଞ୍ଜୁରୀରୁ ମାନେ ଉଡ଼ିଲା ଭଳିଆ ଲାଗୁଛି। ସବୁବେଳେ ଗୋଟେ ଘର ଭିତରେ ରହିଲେ ବିରକ୍ତ ଲାଗୁଥିଲା।
ହଉ, ଆଗ ମନ୍ଦିର ନଗଲେ ନାଇଁ, ସେ ପୋଖରୀ ସେପଟକୁ ଗୋଟେ ମନ୍ଦିର ଅଛି, ଚାଲ ବୁଲିକି ଆସିବା।
ତ ଏଇଭଳିଆ ସବୁ ବୁଲୁଛୁ ଆଉ।
ଚାଲ ସେପଟେ ବୁଲି ଆସିବା।
ତ ଦେଖିପାରୁଥିବେ ପଛର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ଏଇ ଛେଳି ଛୁଆ। ଦେ, ତୁ ବ୍ଲଗ କରିଥା।
ନାଇଁ ନାଇଁ, ତମେ ପଳେଇଲେ ମୁଁ କଣ ଏକୁଟିଆ ବ୍ଲଗ୍ କରିବି ନା? ଏଠି ଶୁଭ ଦେଖ, ଦେଖନ୍ତୁ ଏଇମାନେ ସବୁ ଏଠି ଆସି ଆମକୁ ଛାଡ଼ିକି ଆମେ ପଳେଇଲେ।
ନଉନୁ।
ଆମ ଫଟୋ ପୁଣି କିଏ ଉଠେଇବ? ତମେ ତ ଉଠି ପଳେଇଲ। ଦେଖନ୍ତୁ, ଏମାନେ ପୁରା ମାଛ ପାଇଁ ପାଗଳ। ଏଠି ନେଇଯିବେ କି? ଦେଖନ୍ତୁ କେତେ ସୁନ୍ଦର। ମୁଁ ତ ଏତେ ପାଖରୁ ମାଛ ମାନେ କେବଳ ମାନେ ଆକ୍ୱାରିୟମରେ ହିଁ ଦେଖିଛି, ଆଉ କୋଉଠି ଦେଖିନଥିଲି। ଟିକେ ଅନେଇଲ ତିନି ଜଣ, ଭକୁଆ ଭଳିଆ ଅନେଇଛ ତମେ ସବୁ। ତ ଆପଣ ଜାଣିପାରିବେନି, ମାନେ ଛେଳି ଆମେ ଯୋଉଠି ଫଟୋ ଉଠଉଛୁ ସେଇଠିକି ଆଉଛନ୍ତି। ସିଏ କହୁଛନ୍ତି ଆମର ଫଟୋ ଉଠାଅ। ସାଙ୍ଗମାନେ ଦେଖନ୍ତୁ, ଏଠି ପୋଜ୍ ଦିଆ ଚାଲିଛି ଆଉ ଏଠି ଫଟୋ ଉଠା ଚାଲିଛି। ତ ଆପଣଙ୍କର ଯଦି ଫଟୋ ଉଠାଇବା ପାଇଁ କେହି ନଥିବେ, ତାହେଲେ ଆକୁ ନେଇପାରନ୍ତି। ତ ସାଙ୍ଗମାନେ, ଆମେ ଏମିତି ବୁଲୁ, ଆମେ ଖାଲି ଆସି ଏମିତି ବୁଲୁଛୁ, ଆଉ କ'ଣ କରିବୁ?
ଏଇ ଦେଲୁ ଦେଲୁ ଟିକେ।
ତ ଦେଖନ୍ତୁ, ଏଠି ଗୋଟେ ସାପ ଆଉ ଗୋଟେ କଇଁଚ ଆଉ ମାଛ ଏକାଠି। ସାପ ଦେଖନ୍ତୁ, ଆମେ ସାପ ଦେଖିଲୁ ଏଠି।
ଏଇଟା ସାପ ଦେଖିଲ ମମି? ଏଇଟା କୋଉ ସାପ କହିଲ?
ଏଠି ସାପ, ଏଠି ମାଛ ଖେଳୁଛନ୍ତି ଦେଖନ୍ତୁ କେତେ। ଆଉ ଏଠି ଗୋଟେ କଇଁଚ।
ଏ ସାପ ମାନେ ମାଛ କିଛି କରନ୍ତିନି।
ତ ଦେଖନ୍ତୁ, ଇଏ ସବୁ ଦେଖୁନ ଓହଳିଲେଣି। ଦେଖନ୍ତୁ କେତେ ପଇସା ଚୋରି ଏଠି ଆଙ୍କରି ଠାରୁ ହବ। ଆଣ୍ଟି ଗୋଟେ 500 ଟଙ୍କା ବଢେଇଲେଣି। ତ ଏଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା କୋଉ ମନ୍ଦିର। ଏଠି ହନୁମାନଙ୍କ ମନ୍ଦିର, ମହାବୀର। ଯାହା ବି ହଉ, ମନ୍ଦିରର ମାନେ କାରୁକାର୍ଯ୍ୟଟା ମତେ ବେଶୀ ପସନ୍ଦ ହେଇଛି ବେ, ମସ୍ତ ହେଇଛି ନା। ଶୁଭ ପାଣି ଢାଳିବାରେ ବ୍ୟସ୍ତ, ଇଏ ସବୁ ପାଣି ସରେଇଦବ। ଶୁଭ ପାଣି ଦେଖିଲା ମାନେ ପାଗଳ। ପୂଜା ତାର ଏକୁଟିଆ ପଳଉଛି ମତେ ଛାଡିକି। ପୂଜା ରହ, ପୂଜା। କନେଇ ଖାଲି ଦୋକାନ ବୁଲା ହଉଛି, କିନ୍ତୁ କିଛି ଦିଆ ହଉନି। କନେଇ ବାପା ମାଙ୍କ ସାଙ୍ଗରେ ଆସିଲା ମାନେ ଏଇଆ।
ଆକ୍ଚୁଆଲି ବାପା ବୋଉଙ୍କ ସାଙ୍ଗରେ ଆସିଲା ମାନେ ଏଇଆ, ମାନେ ଯାହା ଗୋଟେ କିଣିବୁ, ହେ ସେଇଟା ଭଲ ଲାଗିବନି, ସେଇଟା ପେଟ ପାଇଁ ଭଲ ନୁହେଁ, ଝାଡ଼ା ହେଇଯିବ, ଇଏ ହେଇଯିବ।
ମମି କହୁଛି ସିଝା ବାଦାମ ଆସି ଭଲ ଲାଗିବନି ଆସ।
ହଁ ବା, ସେଇଆ ତ। ଆମ ଭଳି ଆପଣମାନେ ବି ହେଇଥିବେ କେହି ନା କେହି। ବାପା ମାଙ୍କ ସାଙ୍ଗରେ ଆସିଲା ମାନେ ଏଇଭଳିଆ ଟିକେ ଟିକେ ହୁଏ। ଆଉ
ଦୋକାନ ଖୋଲିଲା ନା।
ଖାଲି ବାପା ବୋଉଙ୍କ ସାଙ୍ଗରେ ଆସିବ ନା ଏମିତି ଖାଲି ସୋଦା ଖାଇ ଖାଇ ଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇଗଲା ତ ଆମେ ଦୌଡ଼ିକି ପଳେଇ ଆସିଛୁ, ସବୁ ଓଦା ମଦା। ତ ଆମେ ସବୁ ବର୍ଷା ହଉଛି ତ ଆମେ ଏଇଠି ସବୁ ଠିଆ ହେଇଛୁ। ତ ଆମେ ଏଠି ଆସିଛୁ ଥଣ୍ଡା ପିଇବା ଲାଗି। କାଙ୍ଗାଳ ପୂଜା।
ସାଡୁ ଦେଖିନି ମୁଁ ଗୋଟେ ପ୍ରେସର ପିଇଲି, ହଁ ସାଡୁ।
ତା ହାତକୁ ଟିକେ ଦେଖନ୍ତୁ, ତାପରେ କଥାବାର୍ତ୍ତା। କେତେଟା ପିଇଲାଣୁ? ତିନିଟା ପିଇ ଦେଇଛି ପୂଜା। ଆଉ ସେ ପର୍ସ ବାହାର କଲାଣି। ପଇସା ପାଇଁ ସବୁବେଳେ ଦୋକାନ ପାଖରେ ମାଡ଼ଗୋଳ, କିଏ ପଇସା ଦବ। ତ ଦେଖନ୍ତୁ, ଥଣ୍ଡା ପିଇ ସାରିଲା ପରେ ଗୋଟେ ଗୋଟେ ଚକୋଲେଟ। ପୂଜା ଲୁଚିକି ଖାଉଛି ଦେଖନ୍ତୁ। କନେଇ କନେଇ। ପୂଜା ଆଣିଛି ନୂଆ ଖେଳଣା।
ଚାଲ ଖେଳିବା।
ବହୁତ ବୁଲାବୁଲି କଲା ପରେ ଏଇଠି ବସିଛୁ ଆମେ ଆସିକି।
ପୁରା ଲୋକ ଭଳିଆ ମାଙ୍କଡ ବସିଛି। ସେ ଗୋଟେ ଲୋକ ଗୋଡକୁ ଗୋଡ ପୁଣି ମୋ ଇଏ କରି ବଇଛି ବା।
ସାଙ୍ଗମାନେ, ଆମେ ଏଠି ବହୁତ ବୁଲାବୁଲି, ଆମେ ଏଠି ଆଜି ଥକି ପଡ଼ିଛୁ ଆଉ ଥକି ପଡ଼ି ଆସି ଏଠି ବସିଛୁ ସମସ୍ତେ। ତ କହ୍ନେଇ ଆମର ମୋବାଇଲ ଖେଳୁଛୁ, ଆମେ ସବୁ ଦେଖୁଛୁ। ପୂଜା ଟିକେ ମୁହଁ ଦେଖାବା, ପୂଜା ଟିକେ ମୁହଁ ଦେଖାବା। ଆଉ ଏପଟେ ଶୁଭ ବସିଛି। ଆଉ ମୁଁ ବୋଉ ହେରିକାଙ୍କୁ ଟିକେ ଦେଖାଉଛି, ଆପଣ ଜୁମ୍ କଲେ ଦେଖାଯିବେ। ଦେଖନ୍ତୁ ସାଙ୍ଗମାନେ, ସେଇ ଯୋଉ ତିନି ଜଣ ବସିଛନ୍ତି ଗୋଡ଼ ଲମ୍ବେଇକି, ସେଇ ଯେ ଆମର ସବୁ ମାନେ ଇଏ ସେମାନେ କୋଉ ଷ୍ଟାଇଲରେ ବସିଛନ୍ତି ଦେଖନ୍ତୁ। ଆମେ ଏଠି ସେ କୋଉଠି ବସିଛନ୍ତି, ଏଠି ଗୋଡ଼ ଲମ୍ବେଇବା ପାଇଁ ସୁବିଧା ମିଳିଲାନି ବୋଲି ସେଇଠି ପଳେଇଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା କିଣିକି ଆମେ ଯାଉଛୁ। ସାଙ୍ଗମାନେ, ଆମେ ସବୁ ବୁଲାବୁଲି ସାରିକି ଆଉ ଏବେ ଆମେ ଚାଲିଲୁ ଘରକୁ ଯିବୁ।
ଏଠି ଯିବା ସେପଟ ମନ୍ଦିର।
ଥିଲୁ ଗୋଟେ ପ୍ରକାରିଆ।
1:36 କଣ 3ଟା ବେଳୁ ଯାଇ ସେଠି ପହଞ୍ଚିଲେ ହବନି?
ଆମେ ଚାଲିଲୁ ଘରକୁ ପୁଣି ବହୁତ ବୁଲାବୁଲି କରିକି। ଦେଖନ୍ତୁ ଗାଁ ଏରିଆ କେତେ ସୁନ୍ଦର। ସହର ଏରିଆଠାରୁ ତ ଗାଁ ଏରିଆ ବହୁତ ସୁନ୍ଦର। କେମିତି ଲାଗିଲା ବୁଲିକି? ତୁ କହିବୁ କେମିତି ଲାଗିଲା ବୁଲିକି?
ଭଲ।
ତ ସାଙ୍ଗମାନେ,
ମୋର ଗୋଟେ ଆଖି ଛୋଟ ହେଇଯାଇଛି, ତୁଇ କ୍ଷମା କରି।
ଆମେ ବୁଲି ବୁଲି ଆସି ପୁରା ମାନେ ଆଜି ପୁରା ବେହୋସ ଖଟ ପୁରା ଆମେ ହେଇଯାଇଛୁ ସାଙ୍ଗେ ସାଙ୍ଗେ। ଆଉ ରହିନୁ ବି, ମାନେ ଏଣ୍ଡ କରିବା ପାଇଁ ମାନେ ରହିନୁ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ବୁଲାବୁଲି ହେଇଗଲା। ମାନେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆପଣଙ୍କ ସାଙ୍ଗରେ କୁମାର ପୂର୍ଣ୍ଣିମା ଭିଡ଼ିଓରେ। ତାପରେ ତ ନିଶ୍ଚିନ୍ତ କୁମାର ପୂର୍ଣ୍ଣିମା ଭିଡ଼ିଓ ଆସିବ ନା। ତ ସେଥିପର୍ଯ୍ୟନ୍ତ ସମସ୍ତେ ପୁରାପୁରି ସରି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ନେକ୍ସଟ ଆଉ କେବେ ଏମିତି ବୁଲିବା ପାଇଁ ଯିବା।